ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ବାପା ଖାଲି ଶବ୍ଦଟିଏ ନୁହେଁ, ବାପା ହେଉଛନ୍ତି ଖୋଲା ଆକାଶର ବିଶାଳ ଛାତଟିଏ। ତାଙ୍କରି ବାହୁଛାୟାତଳେ ଥିଲାବେଳେ ଦୁନିଆର କୌଣସି ଦୁଃଖର ଛାଇ ସ୍ପର୍ଶ କରିପାରେ ନାହିଁ ସନ୍ତାନକୁ। ସେମିତି କିଛି ଅକୁହା କାହାଣୀ ଏହି ବାପାର କାହାଣୀ। କଟକ ସହରଠାରୁ 17 କିଲୋମିଟର ଦୂରତାରେ ଗାଁଟିଏ, ଯେଉଁଠାରେ କୁଳୁକୁଳୁ ହୋଇ ବହିଯାଇଛି ଚିରସ୍ରୋତା ଦେବୀ ନଈ। ତାରି କୂଳରେ ଛୋଟିଆ ଗାଁଟିଏ, ତାର ନାମ ଖଲବ୍ରା। ସେହି ଗ୍ରାମରେ ବାସ କରୁଛନ୍ତି ମହାନ୍ତି ପରିବାର, ମାନେ ଶ୍ରୀଯୁକ୍ତ ଉପେନ୍ଦ୍ର ନାଥ ମହାନ୍ତି ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଉର୍ବଶୀ ମହାନ୍ତି। ତାଙ୍କରି ତୃତୀୟ ସନ୍ତାନ ଭାବେ ମୋର ଜନ୍ମ। 5ଟି କନ୍ୟାରତ୍ନକୁ ନେଇ ସଂସାର ମୋ ବାପାଙ୍କର। ବାପା ମୋର ରେଲୱେରେ ଚାକିରି କରନ୍ତି କଲିକତାରେ। ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣେ ସେ। ସମସ୍ତେ କହନ୍ତି କୌଣସି ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ଏଇଟା ମୁଁ ନିଜେ ଅନୁଭବ କରିଥିଲି ମୋ ବୋଉକୁ ଦେଖି। ସବୁ ଜଳାଞ୍ଜଳି ସେ ପିଉପରି ପିଇ ମାତ୍ର 500 ଟଙ୍କାରେ ଘର ଚଳାଉଥିଲା। କେବେ ତା ମୁହଁରେ ମୁଁ ଦୁଃଖ କି ଅବସାଦ ଦେଖିନି, ସବୁବେଳେ ହସ ହସ ମୁହଁ। ଆଉ ମୋ ବାପା, ସେ ତ ମୋର ଜୀବନ୍ତ ଈଶ୍ୱର। କେହି ତାଙ୍କ ଆଗରେ କେବେ କହିପାରନ୍ତିନି ନାହିଁ ତାଙ୍କ 5ଟି ଝିଅ ବୋଲି। ବାପା ସବୁବେଳେ ମୋତେ କୁହନ୍ତି ମୋ ପୁଅ। ମୁଁ ବି ବାପାଙ୍କ ସହ ତାଙ୍କର ସବୁ କାର୍ଯ୍ୟରେ ସହଯୋଗ କରୁଥାଏ। ପୁଅ ନଥିବାରୁ ପୁଅର ଯେତେକ କାର୍ଯ୍ୟ ମୋତେ ହିଁ କରିବାକୁ ପଡ଼େ। ଏମିତି କରୁ କରୁ ମୋ ନିଜ ନିଆଁ ବି ବଦଳିଗଲାଣି କେବେ ଜାଣିପାରିଲିନି। କେହି କେହି ମୋତେ ଅଲରାଉଣ୍ଡର ଡାକି ବି ଆରମ୍ଭ କରିଦେଇଥିଲେ। ଦିନକର ଘଟଣା, ମୁଁ ସେତେବେଳେ ପଞ୍ଚମରେ ପଢ଼ୁଥାଏ। ଆମ ଗାଁ ପାଖରେ ଥିବା କେନାଲକୁ ମାଛ ଧରିବାକୁ ଯାଇଥାଏ। ଗାଁର ଜଣେ କହିଲା, ତୋ ବଡ଼ ବାପା ପୁଅ ଆଉ ବଡ଼ ବାପା ଜମି ଗଣ୍ଡଗୋଳ ପାଇଁ ତୋ ବାପାଙ୍କୁ ବାଡ଼େଇଛନ୍ତି। ସବୁ ଫୋପାଡ଼ି ଧାଇଁ ଆଉ ଯାହା ଦେଖିଲି ସେହି ଦିନଠାରୁ ବଦଳିଗଲା ମୋ ଜୀବନର ମତ। ଘରକୁ ଆସି ବାପାଙ୍କୁ ଯେଉଁ ଅବସ୍ଥାରେ ଦେଖିଲି, ମୋ ପାଦରୁ ମାଟି ଖସିଗଲା ପରି ଲାଗିଲା। ବାପା ମୋର ରକ୍ତ ଜୁଡ଼ୁବୁଡ଼ୁ ବେହୋସ ହୋଇ ପଡ଼ିଛନ୍ତି। ଗାଁଟି ଯାକର ଲୋକ ରୁଣ୍ଡ ହୋଇଛନ୍ତି, ହେଲେ କେହି କିଛି କରୁନାହାନ୍ତି। ଏହି ଘଟଣାଟି 1978 ମସିହାର ଘଟଣା। ସେତେବେଳେ କୌଣସି ଗାଡ଼ି କିମ୍ବା ଡାକ୍ତରର ସୁବିଧା ନଥିଲା। ସେମିତି କାନ୍ଦି କାନ୍ଦି ମୁଁ ଆମ ଘରଠାରୁ 1 କିଲୋମିଟର ଦୂରରେ ଥିବା ସରପଞ୍ଚଙ୍କ ପାଖକୁ ଦୌଡ଼ିଲି। ପାଖ ହେବ ବୋଲି ଗହୀର ଭିତରେ ପଶି ଧାଇଁଲା ବେଳେ କେତେ ଯେ କୋଇଲିଖୁଆ କଣ୍ଟା ପାଦକୁ ଚୁମିଥିଲେ ତାର ଠିକଣା ନଥିଲା। ପହଞ୍ଚିଗଲି ସରପଞ୍ଚଙ୍କ ଘରେ। ମୋତେ ଦେଖି ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ। ମୋତେ ବସିବାକୁ କହି ପାଣି ଗ୍ଲାସଟେ ପିଇବାକୁ ଦେଲେ। ତାପରେ ତାଙ୍କର ଗୋଟିଏ ଗାଡ଼ି ଥିବା, ସେଇଥିରେ ମୁଁ ଆମ ଗାଁକୁ ଗଲି ଓ ବାପାଙ୍କୁ ନେଇ ମେଡ଼ିକାଲ ଗଲେ, ଯାହାକି ଆମ ଘରଠାରୁ ପ୍ରାୟ 8 କିଲୋମିଟର। ମୁଁ ବି ବାପାଙ୍କ ସାଥିରେ ଯାଇଥାଏ। ବାପାଙ୍କର 2ଟି ଦାନ୍ତ ଭାଙ୍ଗି ଯାଇଥାଏ। ବାପାଙ୍କର ହୋସ୍ ଆସିଲା ବେଳକୁ ପ୍ରାୟ 2-3ଟା ବାଜି ଯାଇଥିଲା। ମୋତେ ଦେଖି ବାପାଙ୍କ ଆଖିରେ ଲୁହ ଚାଲି ଆସିଲା। ମୁଁ ବି ସମ୍ଭାଳି ପାରିଲିନି, ବାପାଙ୍କୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲି। ବାପା ମୋ ମୁଣ୍ଡ ଉପରେ ହାତ ବୁଲାଇ ଆଣି ମୋ ଲୁହ ଆଉ ବାଧାମାନଙ୍କୁ କହିଲେ। ବାପା ଭଲ ହେବାର ପ୍ରାୟ 4-5 ଦିନ ଗଲା। ଗାଁର କମିଟି ବସିଲେ ଆଉ ମୋ ବଡ଼ ବାପା ପୁଅ ଆସି ମୋ ବାପାଙ୍କୁ ଭୁଲ ମାଗିଲା। ଗାଁର ଲୋକେ କହିଲେ, ଯାହା ହେଲା ହେଲା, ତାକୁ କ୍ଷମା କରିଦିଅ। ଏଣିକି ଯେଣିକି ମୋ ପାଟିରୁ ଦୃଢ଼ ପ୍ରତିବାଦ ଶବ୍ଦ ନାଁଟି ବାହାରିଗଲା। ତାଙ୍କ ଭିତରୁ ଜଣେ କହିଲା, ତୁ ଝିଅଟେ, ଛୋଟ ପିଲାଟି, ତୁ ଏ ନ୍ୟାୟ ନିଶାବ ଜାଗାରେ କ'ଣ କରୁଛୁ? ସେ ଭଦ୍ର ବ୍ୟକ୍ତି ଜଣକ ମୋ କୁଟୁମ୍ବର ଜଣେ ବଡ଼ ବାପ ଥିଲେ। ମୁଁ ତାଙ୍କୁ ପ୍ରଶ୍ନ କଲି, ଆଚ୍ଛା ବଡ଼ ବାପା, ତୁମର ଅବସ୍ଥା ଯଦି ଏଇଆ ହେଇଥାନ୍ତା, ତୁମେ କ'ଣ କ୍ଷମା କରିଦେଇଥାନ୍ତ? ଯଦି ମୋ ବାପାଙ୍କର ଆଜି କିଛି ହେଇଯାଇଥାନ୍ତା, ଆମ 5 ଭଉଣୀଙ୍କର କ'ଣ ହେଇଥାନ୍ତା ଭାବିଛ? ସମସ୍ତେ କେବଳ ମୋତେ ଚାହିଁଥିଲେ। ସରପଞ୍ଚ ମହାଶୟ ଭଲ ବ୍ୟକ୍ତି ଜଣେ ଥିଲେ। ସେ ବି ମୋ ମୁଣ୍ଡ ଥାପୁଡ଼େଇ ଦେଲେ ଆଉ ମୋ ବାପା ଖୁସିରେ ଦିଟୋପା ଲୁହ ଗଡ଼େଇ ଦେଲେ। ଶେଷରେ ସରପଞ୍ଚଙ୍କ କଥା ରଖି ସେମାନେ ବଣ୍ଡ ପେପରରେ ଦସ୍ତଖତ ଦେଇ ଆମର ସବୁ ଜମିବାଡ଼ି ବାଣ୍ଟି ନେଲେ। ବାପା ସୁସ୍ଥ ହେଇଗଲେ। ସେ ପୁଣି ତାଙ୍କ କର୍ମଭୂମି କଲିକତା ଫେରିଗଲେ ବୋଲି ଦିନ ବି ସ୍ଥିର ହେଇଗଲା। ବୋଉ କହିଲା, କାଲି ରାକ୍ଷୀ ପୁନେଇ, ଯାଇ ରବିବାର ଦିନ ଯିବ। ବାପା ବି ବୋଉ କଥା ମାନି ରହିଲେ। ସକାଳୁ ସକାଳୁ ବାପା ଆଉ ମୁଁ ଆମ ଗାଈକୁ ଗାଧେଇ ଦେଉଛୁ ପୂଜା ହେବ ବୋଲି। ଜଣେ ଜେଜିମା ଆସିଲେ ଆଉ କଥା ଛଳରେ କହିଲେ, ମାଇକିନା ଛୁଆ ପଛେ ତ ମୋ ପୁଅ ଭାଗ୍ୟକୁ ଆସିଛ। ହଉ, କେହି ଗାଈ ଦେହରେ ରାକ୍ଷୀ ବାନ୍ଧିଦେ, ଭାଇ ତ ନାହିଁ, ଆଉ କ'ଣ କରିବ? ବାପା ସେ ମାଆକୁ ପାଟି କରି କହିଲେ, ତୁ ସାନ ବୋଉ, ସେମିତି କହିବୁନି, ସେମାନେ ମୋ ଝିଅ ନୁହେଁ ପୁଅ। ମୋତେ କିନ୍ତୁ ସେଦିନ କାହିଁକି କଥାଟା ଭାରି ବାଧୁଥିଲା। ମୋ ମନର ଭାବନା ମୋ ବାପା କିନ୍ତୁ ପଢ଼ି ନେଇଥିଲେ।
ବାପା ମୋତେ ମାନି ଡାକନ୍ତି। ଖାଇବା ବେଳେ ସବୁବେଳେ ମୁଁ ବାପାଙ୍କ ସହ ଖାଏ, କିନ୍ତୁ ସେଦିନ ଖାଇବା ଥାଳି ପାଖରେ ମୋ ଉପସ୍ଥିତି ନ ଦେଖି ବାପା ଠିକ୍ ଜାଣିପାରିଥିଲେ କାରଣଟା। ବାପା ମୋ ପାଖକୁ ଗଲେ। ମୁଁ ମିଛରେ ପଢ଼ିବାର ବାହାନା କରି ବସିଥାଏ। ବାପା ଡାକିଲେ, ମାନି ଆସ ଖାଇବା। ମୁଁ କହିଲି, ତୁମେ ଖାଅ, ମୁଁ ପରେ ଖାଇବି। ବାପା ମୋର ମାତ୍ର ସପ୍ତମ ଯାଏଁ ପାଠ ପଢ଼େଇଥିଲେ, କିନ୍ତୁ ତାଙ୍କର ଅଗାଧ ଜ୍ଞାନ ଥିଲା। ସେ ମୋ ପାଖକୁ ଯାଇ ବସିଲେ। କାନ୍ଥରେ ଟଙ୍ଗାଯାଇଥିବା ଗୋଟିଏ ଫଟୋ ମୋତେ ଦେଖାଇ ପଚାରିଲେ, ତୁ ୟାଙ୍କୁ ଚିହ୍ନିଛୁ? ମୁଁ କହିଲି, ନା। ସେ କହିଲେ, ଏ ହେଉଛନ୍ତି ମଦର ତେରେସା। ମୁଁ ବୁଝିପାରିଲିନି। ବାପା ମୋର ବୁଝାଇ ଚାଲିଲେ, ଏ ବି ଜଣେ ମହିଳା, କିନ୍ତୁ ତାଙ୍କର କର୍ମ ପାଇଁ ତାଙ୍କୁ ସମସ୍ତେ ଜାଣନ୍ତି। ଖାଲି ଜାଣନ୍ତି ନାହିଁ, ସେ ସମସ୍ତଙ୍କ ମା ରୂପେ ପରିଚିତ। କାହାରି କଥାକୁ ଶୁଣି ମନ ଦୁଃଖ କାହିଁକି କରୁଛୁ? ଗରମ ପାଣିରେ କ'ଣ ଘର ପୋଡ଼ିବା କେବେ ଦେଖିଛୁ? ସେ ଝିଅ କହି ତାତ୍ସଲ୍ୟ କଲା, କରନ୍ତୁ, ସେଥିରେ କ'ଣ ଅଛି? ତୋ କର୍ମ କରିଯା। ଏମିତି କର୍ମ ଦିନେ ସେମାନେ ବି କରିବେ। ଉପେନ୍ଦ୍ର ମହାନ୍ତିଙ୍କ 5ଟି ଝିଅ ନୁହେଁ, 5ଟି ପୁଅ ଥିଲେ। ବାପାଙ୍କ କଥା ମୋ ହୃଦୟରେ ଶତ ସିଂହାର ବଳ ଯୋଗାଇ ଦେଲା। ସେଇ ଦିନଠାରୁ ମୁଁ ଶପଥ ନେଲି, ମୁଁ ନିଶ୍ଚୟ କିଛି କରିବି ଯେପରି ଏମାନଙ୍କ ପାଟି ସଦାବେଳ ପାଇଁ ଚୁପ୍ ହୋଇଯିବ। ବାପାଙ୍କ ସହ ଆସି ଖାଇଲି। 2 ଦିନ ପରେ ବାପା କଲିକତା ଫେରିଗଲେ। ମୁଁ ପୁଣି ମୋ ପୂର୍ବୋକ୍ତ ପାଠପଢ଼ା ସହ ଘର କାମରେ ଲାଗିପଡ଼ିଲି। ସମୟ ଓ ସ୍ରୋତ ଚିରପ୍ରବାହ, ସେ କେବେ ବି କାହାକୁ ଅପେକ୍ଷା କରନ୍ତି ନାହିଁ। ବାପା ଗଲା ପରେ ଚିଠିଟିଏ ଦେଇଥିଲେ ଆଉ ଲେଖିଥିଲେ, ମାନି ସବୁ ଠିକ୍ଠାକ୍ କାମ କରିବୁ। ବାସ୍ ପୋଷ୍ଟାଲ ଖଣ୍ଡେ ଏହି ଗୋଟେ ଲାଇନ୍। ସମୟ ଗଡ଼ିବା ସହ ମୁଁ ବି ବଡ଼ ହେଇଯାଇଥିଲି। କହିବାକୁ ଆମେ 5 ଭଉଣୀ। ମୋ ଉପରେ 2 ଜଣ ଓ ତଳେ 2 ଜଣ। ସବୁଠାରୁ ବଡ଼ ଭଉଣୀ ଦିବ୍ୟାଙ୍ଗ। ତାପର ଭଉଣୀ ସବୁବେଳେ ଭୁବନେଶ୍ୱରରେ ରୁହେ। ସାନ ଦୁଇ ଭଉଣୀ ମୋଠାରୁ ବହୁତ ସାନ। ତେଣୁ ଘରର ସମସ୍ତ କାର୍ଯ୍ୟ ମୋ ଉପରେ ନ୍ୟସ୍ତ ଥାଏ। ସମୟ ସହିତ ମୁଁ ବି ବଡ଼ ହେଇଥିଲି। ଅଷ୍ଟମରେ ପଢ଼ିଲା ବେଳେ ଥରେ ବାପା ଗଣେଶ ପୂଜାକୁ ଆସିବାର ଥାଏ। ଗଣେଶ ପୂଜାକୁ ମୁଁ ବହୁତ ଖୁସି ହୁଏ, ବାପା ଡ୍ରେସ୍ ନେଇକି ଆସିବେ। ହେଲେ ବାପା ଆସିଲେ ନାହିଁ କି ଚିଠି ବି ଆସିଲା ନାହିଁ। ଆଜିକାଲି ପରି ସେତେବେଳେ ଫୋନ୍ ନଥିଲା। ବୋଉ ସବୁବେଳେ କାନ୍ଦିଲା। ଶେଷରେ ସ୍ଥିର ହେଲା ମୁଁ କଲିକତା ଯିବାକୁ। ମୁଁ ଅବଶ୍ୟ ଆଗରୁ କଲିକତା ଯାଇଛି, କିନ୍ତୁ ବାପାଙ୍କ ସାଥିରେ। ଏକା କେବେ ବି ଯାଇନଥିବାରୁ ବୋଉ ଜର ଭିତରେ ତ ମୋର ଡର ଥାଏ। ମାତ୍ର ବୋଉକୁ ସାହସ ଦେବା ପାଇଁ ମୁଁ ଜବର ଦେଖାଇ କହୁଥାଏ, ତୁ କାହିଁକି ଡରୁଛୁ, ମୁଁ ଚାଲିଯିବି। ଶେଷରେ ବାହାରି ଯିବା ପାଇଁ ଗାଁଠାରୁ କଟକ 17 କିଲୋମିଟର ଜଣେ ବଡ଼ ବାପାଙ୍କ ପୁଅ ଆଣି ଛାଡ଼ି ଦେଇଥିଲେ ଷ୍ଟେସନରେ। ରାତି 11ଟାରେ ନୀଳାଚଳ ଏକ୍ସପ୍ରେସ୍ କଟକ ଛାଡ଼ିଲା। ମନରେ ଅନେକ ଡର, ହେଲେ ମୁହଁରେ ଡର ପ୍ରଭାବ ଟିକେ ବି ନଥାଏ। ଝରକା କଡ଼ରେ ସେମିତି ବସିଥାଏ। ଖଡ଼ଗପୁର ଟପିଲା ପରେ ଗାଡ଼ିର ବେଗ ଆହୁରି ବଢ଼ିଯାଇଥାଏ। କଲିକତା ପୂର୍ବରୁ ସାନ ଷ୍ଟେସନ, ସେଇଠି ମୋ ବାପା ରୁହନ୍ତି। ହେଲେ ସେଦିନ ଟ୍ରେନ୍ ସେଠାରେ ରହିଲା ନାହିଁ। ପୁରା ଓହଳା ଷ୍ଟେସନ ଲାଗି ଷ୍ଟେସନକୁ ଓହ୍ଲାଇ ବସ୍ ପାଖକୁ ଗଲି। ମୋ ଭାଗ୍ୟ ଭଲ, ସାନ ଗାଡ଼ି ବସ୍ଟି ସାଙ୍ଗେ ସାଙ୍ଗେ ଛାଡ଼ୁଥିଲା ଆଉ ସେଥିରେ କାଳ ବିଳମ୍ବ ନକରି ଉଠିଗଲି। ଆମ କ୍ୱାର୍ଟରରେ ପହଞ୍ଚିବା ବେଳକୁ ତାଲା ପଡ଼ିଛି। ପଡ଼ୋଶୀ ଜଣେ ବିହାରୀ ଥିଲେ, ସେ ବହୁତ ଭଲ ଲୋକ। ସେ ମୋତେ କହିଲେ, ଆମ ଘରକୁ ଆସି ସବୁ ନିତ୍ୟକର୍ମ ସାରିଦେ, ତାପରେ ତୋ ବାପାଙ୍କ ପାଖକୁ ଯିବୁ। ସେ ବି ଏବେ ଗାର୍ଡେନରିଚ୍ ହସ୍ପିଟାଲରେ ଅଛନ୍ତି। ବୁଝିପାରୁନଥିଲି ମୋ ବାପାଙ୍କର ହଠାତ୍ କ'ଣ ହେଲା ବୋଲି। କାମ ସାରି ସେ ଚାଚା ମୋ ସାଙ୍ଗରେ ଗଲେ ଆଉ ଆମେ ଯାଇ ହସ୍ପିଟାଲରେ ପହଞ୍ଚିଗଲୁ। ହେଲେ ମୋ ବାପାଙ୍କୁ ଏପରି ଅବସ୍ଥାରେ ଦେଖି ପାଦ ତଳୁ ମାଟି ଖସିପଡ଼ିଲା ଭଳି ଲାଗୁଥିଲା। ଶରୀର ତାଙ୍କର ପୁରା ଫୁଲି ଯାଇଥିଲା, ଆଖିରୁ ବି ପୁରା ବନ୍ଦ ହେଇଯାଇଥିଲା। ମୋତେ ଦରାଣ୍ଡି ଦରାଣ୍ଡି ଧରା ପକେଇ ଜୋରରେ କାନ୍ଦିବାକୁ ଲାଗିଲି। ବାପାଙ୍କୁ ବହୁତ କଷ୍ଟରେ ତୁନି କଲି, କାରଣ ମୋ ବାପା ମୋ ହିରୋ। ହସ୍ପିଟାଲରେ ରେଳବାଇ ସବୁଠାରୁ ବଡ଼ ଓ ଭଲ ହସ୍ପିଟାଲ ଯୋଗୁରୁ ସେଠାରେ ଆମ ଓଡ଼ିଶାର ଜଣେ ଡାକ୍ତର ସହ ଦେଖାହେଲା। ତାଙ୍କ ସହ କଥା ହେଲା ପରେ ଜଣାପଡ଼ିଲା ଆଲର୍ଜି ପାଇଁ ବାପାଙ୍କର ଦେହ ଏପରି ହୋଇଛି। ସେ ଯାହା ହେଉ, ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଫଳ ମୋ ବାପା 3 ଦିନରେ ଭଲ ହୋଇଗଲେ। ବାପାଙ୍କ ଦେହ ଭଲ ହୋଇଗଲା ପରେ ଆମେ କଟକ ଆସିବାକୁ ବାହାରି। ଘରେ ବ୍ୟସ୍ତ ହେଉଥିଲେ ବୋଲି ବାପା ଟେଲିଗ୍ରାମ ଦ୍ୱାରା ଜଣାଇଦେଲେ। କଲିକତାରୁ ମୁଁ ପ୍ରାୟ 10 ଦିନ ରହିବା ପରେ ବାପା ଛୁଆ ପ୍ଲାଟଫର୍ମରେ ଦେଇ ଘରକୁ ଆସିଲୁ। ଘରେ ପହଞ୍ଚିବା ପରେ ମୋ ବୋଉ ଆଖିରେ ମୁଁ ପୁରା ହିରୋ ହେଇଯାଇଥିଲି। ସବୁବେଳେ କହେ, ମାଇକିନା ଝିଅ ତମେ ସବୁ କ'ଣ କରିବ ଯେ? ଅଣ୍ଡିରି ପୁଅ ବକ ଥିଲେ ଭୟ ଥାଆନ୍ତା। ସେଦିନ ଖାଇ ବସିବା ବାପା ମଜାରେ କହିଦେଲେ, ମାଇକିନା ଝିଅ ଗୁଡ଼ାକ ଖାଲି ଖାଇ ଖାଇ କାଙ୍ଗାଳ ଦେଲଣି। ବୋଉ କହିଲା, ମୁଁ ଜାଣିଛି ତୁମେ ମୋତେ ଦେଖେଇ କହୁଛ, ହେଲେ ଏଣିକି ମୋ ଭାବନା ବଦଳିଗଲାଣି। ଏତିକି ହସ ଖୁସିରେ ଆମ ସଂସାର ଚାଲିଥାଏ। ମୋ ବାପାଙ୍କର ପେନ୍ସନ୍ ବି ହେଇଯାଇ ଦରମା ଟିକେ ବଢ଼ିଯାଇଥାଏ। ସବୁ ଭିତରେ ବି ମୋ ବାପା ବହୁତ ପରିଶ୍ରମୀ ଥିଲେ। ତାଙ୍କର ବଳକା ସମୟ ମୋ କ୍ୱାର୍ଟର ପଛରେ ଚାରୋଟି ପରିବା ଚାଷ କରନ୍ତି। ତେଣୁ ଆମ ପ୍ରାୟ ପିଆଜ କିଣା ହୁଏ ନାହିଁ। ସମୟ ଗଡ଼ି ଚାଲିଲା। ସମୟ ସହ ତାଳ ଦେଇ ଆମେ ବି ବଡ଼ ହେଇଯାଉଥାଉ। ମୋ ଉପର ଭଉଣୀର ବାହାଘର ଠିକ୍ ଏଇ ଖୋର୍ଦ୍ଧାରେ। ସେତେବେଳେ ମୁଁ ନବମରେ ପଢ଼ୁଥାଏ। ବୋଉ ମୋର ଗୋଟିଏ ଗୋଟିଏ ଜିନିଷ ଆଗରୁ କରି ରଖିଥାଏ। ତେଣୁ ବାହାଘର ବି ସୁରୁଖୁରୁରେ ହେଇଗଲା। ଦିନେ ହଠାତ୍ ବୋଉର ଦେହ ଖରାପ ହେଲେ ସେ ଶେଯରୁ ଆଉ ଉଠିଲାନି। ସେତେବେଳେ ଡାକ୍ତର ବଗ କେଉଁଠି ନଥିଲେ। ଆମ ଘରଠାରୁ ପ୍ରାୟ 10 କିଲୋମିଟର ଦୂରରେ ଆମର ଜଣେ ଫ୍ୟାମିଲି ଡାକ୍ତର ଥିଲେ। ଦୁଇଟି ନଈ ପାରି ହେଲେ ସେଠାକୁ ଯିବାକୁ ପଡ଼ିବ। ମୁଁ ଗଲି ଓ ସେ ଡାକ୍ତରଙ୍କୁ ନେଇକି ଆସିଲି। ସେ ଦେଖିକରି ଔଷଧ ଦେଲେ ସତ, ହେଲେ କହିଲେ, ମୁଁ ତୁମ ବାପାଙ୍କ ପାଖରେ ଖବର ଦିଏ। ସେତେବେଳେ କେବଳ ଚିଠି କିମ୍ବା ଟେଲିଗ୍ରାମ ଦୁଇଟା ଉପାୟ ଥିଲା। ତେଣୁ ମୁଁ ପଢ଼ିବା ସ୍କୁଲ ପାଖକୁ ଯାଇ ସେଠାରେ ଥିବା ଡାକଘରୁ ଟେଲିଗ୍ରାମ କଲି। 4 ଦିନ ପରେ ବାପା ଆସି ଘରେ ପହଞ୍ଚିଲେ। ସେ ଯାଏଁ ବୋଉ ଶେଯରୁ ଉଠୁନଥାଏ। ବାପା ପହଞ୍ଚିବା ପରେ ବାପାଙ୍କୁ ଦେଖି ଖାଲି କାନ୍ଦିଲା ବୋଉ। ବାପା ସେଇ ଗୋଟିଏ ଦିନ ରେଷ୍ଟ ନେଇ ତା ପରଦିନ ବୋଉକୁ ନେଇ କଲିକତା ପଳାଇଲେ। ରେଳବାଇରେ ଚାକିରି କରୁଥିବାରୁ ତାଙ୍କ ସ୍ୱତନ୍ତ୍ର ପାସ୍ ଥିଲା। ତେଣୁ ବୋଉକୁ ନେବାରେ କିଛି ଅସୁବିଧା ହେଲାନି। କିନ୍ତୁ ଗଲାବେଳେ ସବୁ ଦାୟିତ୍ୱ ମୋତେ ଦେଇଗଲେ। ମୋ ତଳେ ଦୁଇ ଭଉଣୀ, ସେମାନେ ମୋ ଠାରୁ ବହୁତ ସାନ। ପୁଣି ବଡ଼ ଭଉଣୀ ଦିବ୍ୟାଙ୍ଗ। ଗାଈ ଗୋରୁ ବି ଥାଆନ୍ତି। ସମସ୍ତଙ୍କୁ ସମ୍ଭାଳି ସ୍କୁଲ ଯିବା ବହୁତ କଷ୍ଟ ଥିଲା। କିନ୍ତୁ ପଢ଼ିବାର ନିଶା ମୋର ଏତେ ଥିଲା ଯେ ସେସବୁ କିଛି ବାଧା ନଥିଲା। ଠିକ୍ ଏହି ସମୟରେ ଆଉ ଗୋଟେ ସମସ୍ୟା ଆସି ପହଞ୍ଚିଗଲା ଦାଣ୍ଡ ଆଗରେ। 1982 ପ୍ରଳୟଙ୍କର ବନ୍ୟା। ଦେବୀ ନଦୀ କୂଳରେ ଆମ ଘର। ନଦୀ ବନ୍ଧ ଉପରେ ପାଣି ଚାଲୁଥାଏ। ଗାଁର ଲୋକ ସମସ୍ତେ ବନ୍ଧ ଉପରେ ତମ୍ବୁ ବାନ୍ଧି ନିଜ ଜିନିଷ ଥୋଇ ଆସିଲେଣି। ମୋ ବଡ଼ ଭଉଣୀ ମୋତେ ଖାଲି କହୁଥାଏ, ଆମର କେଉଁଠି ବାଉଁଶ ପୋତି ପାଲ ଟାଣୁନୁ। ଠିକ୍ ସେତିକିବେଳେ ଦେବଦୂତ ଭଳି ଆମର ଜଣେ ପଡ଼ୋଶୀ ବଡ଼ବାପାଙ୍କ ପୁଅ ଆସିଲେ ଓ ମୋତେ ସମସ୍ତ ପ୍ରକାର ସାହାଯ୍ୟ ବି କଲେ। ଉପର ତିନି ଭଉଣୀକୁ ଛାଡ଼ି ମୁଁ ରୋଷେଇ କରି ଦେବା ଆଣିବା କରୁଥାଏ। ଦିନ 12ଟା ବେଳେ କଟକ ଭୁବନେଶ୍ୱର ଜାତୀୟ ରାଜପଥ ନଗରୀଠାରେ ଘାଇ ଭାଙ୍ଗି କେନାଲରେ ପାଣି ପଶି ମାଡ଼ି ଆସିଲା। ଲୋକମାନେ ଦାଇପତ୍ର ଲାଗି ରହିଲା। ଗାଁରେ ପାଣି ପଶିଗଲା। ଆଉ ସେଇଦିନ ରାତିରେ ଦୋଳି ଘାଇ ଭାଙ୍ଗିଯିବାରୁ ନଦୀର ପାଣି ବି କମିଗଲା। ଘରକୁ ଜିନିଷ ପୁଣି ବୋହି ଆଣିଲି। ସନ୍ଧ୍ୟାରେ ଗାଈମାନଙ୍କୁ ମୁହାଁଇ ଘର ଭିତରକୁ ପଶିବା ସମୟରେ ଦେଖିଲି ମୋ ବାପା ଆସୁଛନ୍ତି। କିଛି କହିବା ପୂର୍ବରୁ ବାପା ମୋତେ କୁଣ୍ଢେଇ କାନ୍ଦିବାକୁ ଲାଗିଲେ। ଆଉ କହୁଥାନ୍ତି, ମୁଁ ତୁମମାନଙ୍କୁ ସବୁ ଦେଖିଲି ଭାବିନଥିଲି। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, ମୋ ବାପା ବନ୍ୟା କଥା ଜାଣିଲେ କିପରି? ଆଉ କଣ୍ଟ ଲାଗୁଥାଏ ମୋ ବାପା ଏତେ ବାଟ ଚାଲି ଚାଲି ଆସିଥିବାରୁ। କମା ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। Thank you so much watching my video.